ଆମେ କେବଳ ସାମ୍ବାଦିକତା ଦିବସ ପାଳନ କରିକିରି ବଡ଼ ବଡ଼ କଥା କୁହେ, ମାତ୍ର ବାସ୍ତବତା ଅତି ଭୟଙ୍କର। ଓଡ଼ିଶାରେ ସାମ୍ବାଦିକମାନଙ୍କର ଜୀବନ ଅତି ବିପନ୍ନ। ସତ୍ୟ କହିଲେ ମୃତ୍ୟୁ ଅନିବାର୍ଯ୍ୟ, ନହେଲେ ସକଳ ପ୍ରକାର ନିର୍ଯାତନା ତୁମ ପାଇଁ ଥୁଆ। ଏଇଟା ହେଉଛି ବାସ୍ତବତା। ଆମେ ଓଡ଼ିଆମାନେ ଆମ ସାମ୍ବାଦିକମାନଙ୍କର ଦ୍ରୋଣଗୁରୁ ଯେଉଁମାନେ ହେଉଛନ୍ତି କର୍ମବୀର ଗୌରୀଶଙ୍କର ରାୟଙ୍କଠୁ ଆରମ୍ଭ କରି ନୀଳମଣି ବିଦ୍ୟାରତ୍ନଠୁ ଆରମ୍ଭ କରି ଗୋଦାବରୀଶ ମହାପାତ୍ରଙ୍କ ପର୍ଯ୍ୟନ୍ତ। ଗୋଦାବରୀଶ ମହାପାତ୍ରଙ୍କ ନିଆଁଖୁଣ୍ଟାରେ ତୀକ୍ଷ୍ଣ ସମାଲୋଚନା ପ୍ରତି ମୁହୂର୍ତ୍ତରେ ଶାସନ କଳକୁ ସକ୍ରିୟ କରିବା, କାରଣ ଗଣତନ୍ତ୍ରରେ ଗଣମାଧ୍ୟମ ଶାସନ ବ୍ୟବସ୍ଥାକୁ ସକ୍ରିୟ କରାଏ, ଦୋଷ ତ୍ରୁଟି ଦେଖି ସଂଶୋଧିତ କରିବା ପାଇଁ ହୁଏ ଏବଂ ଗଣମାଧ୍ୟମଟି ଗଣଚେତନା ସୃଷ୍ଟି କରିବାରେ, ଜନଚେତନା ସୃଷ୍ଟି କରିବାରେ ସହାୟକ ହୁଏ ଏବଂ ଜନସାଧାରଣଙ୍କର ମୁଖପତ୍ର ଭାବରେ କାର୍ଯ୍ୟ କରେ। ଆଜି ଗଣମାଧ୍ୟମ ଜଣଙ୍କର ମୁଖପାତ୍ର ହେଇଛି, ମାଲିକର ସ୍ୱାର୍ଥ ହିଁ ଗଣମାଧ୍ୟମର ସ୍ୱାର୍ଥ ହେଇଛି। ତେଣୁ ଗଣମାଧ୍ୟମ ଯେତେବେଳେ ଜନମାଧ୍ୟମରେ ପରିଣତ ହେଇଛି, ଆମେ କେବଳ ଔପଚାରିକ ଭାବରେ ଅଗଷ୍ଟ 4କୁ ସାମ୍ବାଦିକ ଦିବସ ପାଳନ କରୁଛେ, କାରଣ 146 ବର୍ଷ ତଳେ ଆଜିର ଦିନରେ ଯେତେବେଳେ କି ନଅଙ୍କ ଦୁର୍ଭିକ୍ଷ, ଗଣମାଧ୍ୟମ ନଥିବାରୁ ଏ ରାଜ୍ୟର ଏକ ତୃତୀୟାଂଶ ଲୋକ ମରିଲେ ପୋକମାଛି ପରି, ଯେଉଁଟା ସରକାରୀ ହିସାବ, ମାତ୍ର ବାସ୍ତବରେ ଅର୍ଦ୍ଧାଧିକ ଲୋକ ପୋକମାଛି ପରି ମଲେ। ସେତିକିବେଳେ ମଧ୍ୟ କୁହାହେଲା ଓଡ଼ିଆ একটা ଭାଷା ନୁହେଁ, ଓଡ଼ିଆ ଗୋଟେ ଭାଷା ନୁହଁ, ଭାଷା ଆନ୍ଦୋଳନ କରାଇଲା। ସେହି ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଖବରକାଗଜଟି ବାହାରିଲା, ସାପ୍ତାହିକଟି ବାହାରିଲା, ବିଶେଷ କରି ଆଜି ମନେ ପଡ଼ନ୍ତି ଆଦି ନେତା ବିଚିତ୍ରାନନ୍ଦ ଦାସ, ସେମାନଙ୍କର ଯେଉଁ ତ୍ୟାଗ, ଯେଉଁ ତପସ୍ୟା, ଯେଉଁ ସାଧନା, ଯେଉଁ ମାଟି ପ୍ରାଣ, ଦେଶ ପ୍ରାଣ, ମାନବବାଦୀ ଦୃଷ୍ଟିଭଙ୍ଗୀ, ଆଜି ଏଗୁଡ଼ାକ ସବୁ ପାଠ୍ୟପୁସ୍ତକର ଗୋଟିଏ ଗୋଟିଏ କାହାଣୀ ଭଳି ଲାଗୁଛି। ବାସ୍ତବତାରେ ଆଜି ଆମକୁ ଗୋଟେ ସାମ୍ବାଦିକତା କହିଲେ ଯେଉଁ ଗର୍ବବୋଧ, ଯେଉଁ ଆତ୍ମସମ୍ମାନ, ସ୍ୱାଭିମାନ, ଆତ୍ମଚିନ୍ତନ, ଯେଉଁ ଚେତନା ଭିତ୍ତିକ ପରିଚିତିଟା ଗୋଟେ ଥିଲା, ସେ ପରିଚିତି ଆଜି ଆଉ ନାହିଁ। କାରଣ ଓଡ଼ିଶାରେ ସାମ୍ବାଦିକମାନେ ବହୁଧା ବିଭକ୍ତ। ଯିଏ ପାଇଲା ସିଏ ଗୋଟେ ସଂଘ କରିଦେଲା, ସଂଘ କରି ସଦସ୍ୟ ହେଲା ଏବଂ ସିଏ ବର୍ତ୍ତମାନ ପ୍ରେସ୍ ଦେଖିବ, ପ୍ରେସ୍ ଲେଖାଗଲାଣି, ଚିକେନ ବୁହା ଗାଡ଼ିରେ ମଧ୍ୟ ପ୍ରେସ୍ ଲେଖାଗଲାଣି। ପ୍ରେସ୍ ଲେଖାଥିବା ଗାଡ଼ିରେ ଗଞ୍ଜେଇ ବେପାର ହେଲାଣି, ଚୋରା ଅଫିମ ହେଲାଣି, ୟାକୁ ଦଲାଲି ମାଧ୍ୟମ କରିଦିଆଗଲାଣି। ତେଣୁ ଗୋଟିଏ ଯେଉଁ ଯୁବକମାନେ ଆସୁଛନ୍ତି ସାମ୍ବାଦିକତାର ଶିକ୍ଷା, ସ୍ନାତକୋତ୍ତର ଶିକ୍ଷା ଶେଷ କରି, ସେମାନଙ୍କ ଭବିଷ୍ୟତ କ'ଣ? ଆଜି କାହା ହାତରେ ଗଣମାଧ୍ୟମ? ଯିଏ ଯେତେ ବିତ୍ତଶାଳୀ, ଯିଏ ଯେତେ କ୍ଷମତାଶାଳୀ, ଯିଏ ଯେତେ ସମାଜ ଶୋଷକ, ଯିଏ ଯେତେ ସମାଜର ସମସ୍ତ ସମ୍ପତ୍ତି ଉପଭୋକ୍ତା, ସେଇମାନଙ୍କ ହାତରେ ଆଜି ଗଣମାଧ୍ୟମ। ତେଣୁ ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା ଭଳି ଆମେ କେବଳ ସାମ୍ବାଦିକତା ଦିବସ ପାଳନ କରିକିରି ବଡ଼ ବଡ଼ କଥା କୁହେ, ମାତ୍ର ବାସ୍ତବତା ଅତି ଭୟଙ୍କର। ଓଡ଼ିଶାରେ ସାମ୍ବାଦିକମାନଙ୍କର ଜୀବନ ଅତି ବିପନ୍ନ। ସତ୍ୟ କହିଲେ ମୃତ୍ୟୁ ଅନିବାର୍ଯ୍ୟ, ନହେଲେ ସକଳ ପ୍ରକାର ନିର୍ଯାତନା ତୁମ ପାଇଁ ଥୁଆ। ଏଇଟା ହେଉଛି ବାସ୍ତବତା। ତେଣୁ ଏଥିରେ ତା ସତ୍ତ୍ୱେ ମଧ୍ୟ ସଂଗ୍ରାମ କରିବାକୁ ପଡ଼ିବ, କାରଣ ଇଏ ଅବ୍ୟବସ୍ଥାକୁ ପରିବର୍ତ୍ତନ କରି ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଯେଉଁ ସଂଗ୍ରାମ, ସେ ସଂଗ୍ରାମ ଚାଲିଛି। ବ୍ୟକ୍ତିଗତ ଭାବରେ ଆମେ ସଂଗ୍ରାମ କରି ଆମକୁ ବ୍ରିଟିଶର୍ସ ମାନେ ଓରିଆ କରିଥିଲେ, ଆମେ ଓଡ଼ିଆ କଲେ, ଓଡ଼ିଶା କରିଥିଲେ, ଓଡ଼ିଶା ହେଲା। ଆମକୁ ଦିନେ କହିଥିଲେ ଯେଉଁଠୁ ପାଇଁ ସମ୍ବାଦପତ୍ର ଉତ୍କଳ ଦୀପିକାର ଜନ୍ମ, ଯେଉଁମାନେ କହିଥିଲେ ଓଡ଼ିଆ একটা ଭାଷା ନୁହେଁ, ସେଇମାନଙ୍କ ଆଖିରେ ଆମେ ଦେଖେଇଦେଲେ ଯେ ଆମ ଭାଷା ଶାସ୍ତ୍ରୀୟ, ଶାସ୍ତ୍ରୀୟ ମାନ୍ୟତା ପାଇଲେ। ଦୀର୍ଘଦିନ ଆନ୍ଦୋଳନ ପରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ ହେଲା, ଆଇନ ଉଲ୍ଲଂଘନ ଦଣ୍ଡବିଧାନ ହେଲା, ଭାଷା ବିଶ୍ୱବିଦ୍ୟାଳୟ ଭିତ୍ତିମୂଳ ସ୍ଥାପନ ହେଲା।
ଭାଷା ଗୁଗୁଲରେ ସ୍ଥାନିତ ହେଲା, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ଥାନିତ ହେଲା, ଅନୁବାଦରେ ସ୍ଥାନିତ ହେଲା, ଆନ୍ତର୍ଜାତିକ ସ୍ୱୀକୃତି ପାଇଲା, ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା ଏବଂ ପ୍ରତି ବିଦ୍ୟାଳୟରେ ବର୍ତ୍ତମାନ ଭାଷାରେ, ଓଡ଼ିଆ ଭାଷାରେ ହିଁ ନାମ ଫଳକ ଲେଖାଯିବ, ନତୁବା ଦଣ୍ଡ ବିଧାନ ବ୍ୟବସ୍ଥା କରିବ। ସମସ୍ତ ବ୍ୟବସାୟ ପ୍ରତିଷ୍ଠାନରେ ଓଡ଼ିଆ ଭାଷାରେ ଲେଖାଯିବ। ଆଜି ପୂଜ୍ୟ ପୂଜା ଯେଉଁଟା ହେଉଛି, ଏ ମାଟିର ପାତାଳ ଭେଦୀ ସଂସ୍କୃତି ପ୍ରତି ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଚାଲିଛି। ଏପରିକି ସୀମାକୁ ଦଖଲ କରିବା ପାଇଁ ଯେତେବେଳେ ଯାଉଛନ୍ତି, ଆମେ ଲଢ଼େଇ ଚାଲିଛି। ତେଣୁ ଗୋଟେ ଲଢ଼େଇ ଚାଲିଛି, ଚାଲିବ। ଆଜିର ସାମ୍ବାଦିକ ଦିବସରେ ଓଡ଼ିଶାର ଗଣମାଧ୍ୟମ ଜଗତରେ ଥିବା ପ୍ରତିବର୍ଗର ସାମ୍ବାଦିକଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ସାମ୍ବାଦିକମାନେ ନିଜର ସ୍ୱାଭିମାନ ଦୃଷ୍ଟିରୁ ସକଳ ପ୍ରକାର ବିଭେଦକୁ ଭୁଲି ଗୋଟିଏ ମହତ୍ ବୃତ୍ତିଗତ ଏକ ସଂଗଠନରେ, ଗୋଟିଏ ସଂଗଠନରେ ଯଦି ଲଢ଼େଇ କରିବେ, ତାହେଲେ ପୁନଃ ଆମେ ଆମ ସ୍ୱାଭିମାନ ଫେରି ପାଇବା। ନତୁବା କେବଳ ଶ୍ରାଦ୍ଧ ଦେଲା ଭଳି ପ୍ରତିବର୍ଷ ଅଗଷ୍ଟ 4 ତାରିଖରେ ଆମେ ସାମ୍ବାଦିକ ଦିବସ ପାଳନ କରିବା ବୋଲି ଛୋଟ ଶିଶୁଟି ଯେମିତି ପାଳଗଦା ଉପରେ ଠିଆ ହେଇ କହେ ମୁଁ ଏତେ ବଡ଼ ଉଚ୍ଚା, ସେମିତି ଆମେ ମିଛ ବାହାଦୁରୀ ନେବା ବ୍ୟତୀତ ଆଉ ଫଳ ହେବନି। ଫଳ ବଡ଼ ଭୟଙ୍କର ବିପର୍ଯ୍ୟୟ ହେବ ଯଦି ଏଇ ଦିନ ସାମ୍ବାଦିକମାନେ ସଚେତନ ହେବେ।
ଯାହା ଆପଣମାନେ ଶୁଣୁଥିଲେ କି ସାମ୍ବାଦିକତାର ସମସ୍ତ ଚିତ୍ର ପ୍ରଦ୍ୟୁମ୍ନ ସାର୍ କିଭଳି ଭାବରେ ଉପସ୍ଥାପନା କଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।